ଯାଜପୁର ଜିଲ୍ଲାର ବାତ୍ୟା ଜୱାଦର ପ୍ରଭାବିତ ଅଞ୍ଚଳ ବୁଲି ଦେଖିଲେ କେନ୍ଦ୍ରୀୟ ପ୍ରତିନିଧି ଦଳ। ଏହି ଟିମ୍ ଦଶରଥପୁର ବ୍ଲକ ରାହସୋଇ ଅଞ୍ଚଳ ପରିଦର୍ଶନ କରି ସେଠିକାର କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିବା ସହିତ ପରିସ୍ଥିତିର ଅନୁଧ୍ୟାନ କରିଥିଲେ। ଏବେ ବି ଶହ ଶହ ଏକରର ଚାଷୀ ଜମିରେ ପାଚିଲା ଧାନ ବର୍ଷା ଜଳରେ ବୁଡ଼ି ରହିଥିବା ଦେଖି ଦୁଃଖ ପ୍ରକାଶ କରିବା ସହିତ କ୍ଷତିପୂରଣ ପ୍ରଦାନ ପାଇଁ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦିଆଯିବ ବୋଲି ପ୍ରତିନିଧି ଦଳ ପ୍ରତିଶ୍ରୁତି ଦେଇଛନ୍ତି। ଯାଜପୁରରେ କେନ୍ଦ୍ରୀୟ ପ୍ରତିନିଧି ଦଳ ଜିଲ୍ଲାର ଦଶରଥପୁର ବ୍ଲକର ରହାସୋଇ ଅଞ୍ଚଳ ପରିଦର୍ଶନ କରି ବାତ୍ୟା ପ୍ରଭାବିତ ଚାଷୀମାନଙ୍କୁ ଭେଟିଥିଲେ। ଏବେ ବି ଶହ ଶହ ଏକରର ଚାଷ ଜମିରେ ପାଚିଲା ଧାନ ବର୍ଷା ଜଳରେ ବୁଡ଼ି ରହି ଧାନ ସବୁ ଗଜା ହୋଇଯାଇଥିବା ଦେଖିବାକୁ ପାଇଥିଲେ। ବାତ୍ୟା ପ୍ରଭାବରେ ହୋଇଥିବା ବର୍ଷା ଯୋଗୁଁ ଚାଷୀମାନଙ୍କର ନାହିଁ ନଥିବା କ୍ଷତି ହୋଇଛି। କ୍ଷତିଗ୍ରସ୍ତ ଚାଷୀମାନେ କ୍ଷତିପୂରଣ ପାଇଁ ପ୍ରତିନିଧି ଦଳ ନିକଟରେ ଦାବି କରିଥିଲେ। ଚଳିତ ବାତ୍ୟାର ପ୍ରଭାବରେ ଜିଲ୍ଲାରେ ଅନେକ ବ୍ଲକ ବର୍ଷା ଦ୍ୱାରା ପ୍ରଭାବିତ ହୋଇଥିଲା। ଜିଲ୍ଲାର ଦଶରଥପୁର, ବିଞ୍ଝାରପୁର, ଯାଜପୁର ସମେତ ଅଧିକାଂଶ ବ୍ଲକରେ ବର୍ଷା ପାଣି ଯୋଗୁଁ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀ। ବର୍ଷା ଜଳ ନିଷ୍କାସନ ହୋଇନପାରି ଧାନ ଫସଲ ନଷ୍ଟ ହୋଇଛି। ପ୍ରତିବର୍ଷ ଏହି ସମସ୍ୟା ହେଉଥିଲେ ହେଁ ଏଥିପ୍ରତି ଗୁରୁତ୍ୱ ଦେବାକୁ ଦାବି ହୋଇଛି। ସେପଟେ କେନ୍ଦ୍ରୀୟ ପ୍ରତିନିଧି ଦଳ କ୍ଷତିଗ୍ରସ୍ତମାନଙ୍କ ସହିତ ଆଲୋଚନା କରି ଦୁଃଖ ପ୍ରକାଶ କରିଥିଲେ। ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରାଯିବ ବୋଲି ପ୍ରତିନିଧି ଦଳ ପ୍ରତିଶ୍ରୁତି ଦେଇଛନ୍ତି। ଏହି ପ୍ରତିନିଧି ଦଳ ବିଞ୍ଝାରପୁର ଗସ୍ତ କରିବାର କାର୍ଯ୍ୟକ୍ରମ ଥିଲେ ହେଁ ଶେଷ ସମୟରେ ବାତିଲ ହୋଇଥିଲା। ଏହି ଗସ୍ତ ସମୟରେ ଜିଲ୍ଲାପାଳଙ୍କ ସହିତ ବରିଷ୍ଠ ଅଧିକାରୀମାନେ ସାମିଲ ଥିଲେ।
ସାର୍, ମୁଁ ଉମାକାନ୍ତ ମଲ୍ଲିକ କହୁଛି। ସାର୍, ମୁଁ 10 ଏକର ସମ୍ପତ୍ତି, ଜଳକର ସମ୍ପତ୍ତି ସାର୍ ନଷ୍ଟ ହୋଇଯାଇଛି, କ୍ଷୟକ୍ଷତି ପାଣିରେ ନଷ୍ଟ ହୋଇଯାଇଛି। ମୁଁ ଗୋଷ୍ଠୀରୁ ପଇସା ଉଠେଇ ଏବଂ ଚାଷ କରିଥିଲି କିଛି ଉନ୍ନତି କରିବା ପାଇଁ। ଆକ୍ଚୁଆଲି ଏଇ ଯେଉଁ ଫ୍ଲଡ଼୍ ହେଲା, ମୋର ସବୁ କ୍ଷୟକ୍ଷତି ଜଳାଶୟ ସବୁ ହେଇଯାଇଛି ଆଜ୍ଞା। ମୁଁ କେମିତି ବେନିଫିଟ୍ ଟିକେ ହେବି ଗଭର୍ଣ୍ଣମେଣ୍ଟ ତରଫରୁ? 10 ଏକର ସମ୍ପତ୍ତି କରିଥିଲି ଆଜ୍ଞା, 70-80 ହଜାର ଟଙ୍କା ଏକର, ମାନେ 20,000 ଟଙ୍କା ଖର୍ଚ୍ଚ କରିଥିଲି ଆଜ୍ଞା। 10 ଏକର ଲକ୍ଷେ 70 ଭିତରେ ଖର୍ଚ୍ଚ କରିଥିଲି ବାବା, ଆମେ ସ୍ୱାମୀ ସ୍ତ୍ରୀ ଯାକ ଖଟିକି। ସାର୍, ମୋର ସବୁ ଗୁଡ଼ାକ ଜଳାଶୟ ହେଇଯାଇଛି, ପୁରା ନଷ୍ଟ ହେଇଯାଇଛି, ପୁରା ଗଜା ହେଇଯାଇଛି ଆଜ୍ଞା। ମୁଁ କେମିତି ଉନ୍ନତି ଟିକେ ହେବି, କେମିତି ଗଭର୍ଣ୍ଣମେଣ୍ଟ ତରଫରୁ ସୋସାଇଟିରେ ବି ମୋର।